ଆଜି ଆମେ ପଢ଼ିବା ଚତୁର୍ଥ କ୍ଲାସ୍ ଗଣିତ କୁହୁକ। ବୁଝିପାରିଲ? ପାଠ 2, କୋଣର ବିଭାଗୀକରଣ କରିବା। କ'ଣ? କୋଣର ବିଭାଗୀକରଣ କରିବା। ଅଭ୍ୟାସ କାର୍ଯ୍ୟରେ କେଉଁ କେଉଁ ପ୍ରଶ୍ନ ସବୁ ଦିଆଯାଇଛି, ତାର ଉତ୍ତରମାନ ସବୁ କରିବା। ବୁଝିପାରିଲ? ଆସ ଆମେ ପ୍ରଶ୍ନ ପାଖକୁ ଯିବା। ବୁଝିପାରିଲ ପିଲାମାନେ? ପ୍ରଥମ ପ୍ରଶ୍ନଟି ହେଲା, ଚିତ୍ରରେ କି ପ୍ରକାର କୋଣ ସୃଷ୍ଟି ହେଇଛି ତଳ କୋଠରୀରେ ଲେଖ। ତେଣୁ ଚିତ୍ରରେ କି ପ୍ରକାର କୋଣ ସୃଷ୍ଟି ହେଇଛି ତଳ କୋଠରୀରେ ଲେଖ। କିପରି ଲେଖିବ? ଆମେ କମ୍ପାସ ବକ୍ସରେ ସାଧାରଣତଃ ତିନୋଟି ସ୍କେଲ୍ ଥାଏ। ବୁଝିପାରିଲ? ସବୁଠାରୁ ଏ କୋଣ ମାପିବାକୁ ହେଲେ ଆମକୁ ଗୋଟେ କମ୍ପାସ ସ୍କେଲ୍ ଥାଏ, ଯେଉଁଟା ଗୋଲିଆ ଥାଏ, ତଳ ସିଧା ଥାଏ, ଉପର ଗୋଲିଆ ଥାଏ। ସେଇ କମ୍ପାସ ସାହାଯ୍ୟରେ ଆମେ କୋଣ ମାପିଥାଉ। ତେଣୁ ସେଇ କମ୍ପାସ ସାହାଯ୍ୟରେ ଯେଉଁଟା 90 ଡିଗ୍ରୀ, ଯେଉଁଟା ସିଧା ସିଧି, ଦେଖ ପ୍ରଥମ ଚିତ୍ରଟି 90 ଡିଗ୍ରୀ ଅଛି, ତାକୁ କହନ୍ତି ସମକୋଣ। ଦେଖ 2 ନମ୍ବର ଚିତ୍ରଟି କ'ଣ ଅଛି ଦେଖିବ, କମ୍ପାସ ସାହାଯ୍ୟରେ ଦେଖିବ 90ରୁ ଅଧିକ ଅଛି, ତାକୁ କହନ୍ତି ସ୍ଥୂଳ କୋଣ। ଆଉ ଯେଉଁଟା 90ରୁ କମ୍ ଥିବ, ଯେଉଁ ମଝି ଯେଉଁ ଲାଇନ୍ରୁ କମ୍ ଥିବ, ତାକୁ କହନ୍ତି ସୂକ୍ଷ୍ମ କୋଣ। ଆଉ ଦେଖ ଚତୁର୍ଥ ନମ୍ବର ହେଉଛି 90 ଡିଗ୍ରୀ, କମ୍ପାସ ରଖିବ, ଯେଉଁଟା ତାର ସିଧା ଅଛି, ତଳ କମ୍ପାସ ବକ୍ସ ସିଧା କରି ରଖିବ, ଯେଉଁଟା ଦୁଇ ପଟେ ସିଧା ଅଛି, ତେଣୁ ଆକୁ କହନ୍ତି ସମକୋଣ। ପଞ୍ଚମ ନମ୍ବର ବି ସମକୋଣ। ଦେଖ କମ୍ପାସ ବକ୍ସ ରଖିକି ଦେଖ, ସେଇଠି ଦେଖ କେମିତି ପୁରା ସିଧା ସିଧା ଅଛି, ତେଣୁ ତାକୁ କହନ୍ତି ସମକୋଣ। ଷଷ୍ଠ ନମ୍ବର ଯେଉଁ ଚିତ୍ରଟି ଅଛି 90ରୁ କମ୍ ଅଛି, ତାକୁ କ'ଣ କହିଥିଲି? ସୂକ୍ଷ୍ମ କୋଣ। 2 ନମ୍ବର ପ୍ରଶ୍ନ ପାଖକୁ, ସ୍କେଲ୍ ଓ ପେନସିଲ୍ ବ୍ୟବହାର କରି ଗୋଟିଏ ଲେଖାଏଁ ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ ଆଙ୍କ। 2 ନମ୍ବର ପ୍ରଶ୍ନର ମୁଁ ଏଇଠି ଆଙ୍କିଛି। ପ୍ରଥମଟି ଦେଖ, ସୂକ୍ଷ୍ମ କୋଣ। କ'ଣ କହିଥିଲା? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ଦେଖିବାକୁ କେମିତିଆ? ଏଇ ଦେଖ, 90ରୁ ଯେଉଁଠି କମ୍ ଥିବ, ଦେଖ ମୁଁ କେମିତି ଆଙ୍କିଛି, ତୁମେ ସେଇଭଳିଆ ଆଙ୍କିବ। ତାପରେ କ ଖ ଯେମିତି ମୁଁ ନାମାଙ୍କନ କରିଛି ସେଇଭଳିଆ ନାମାଙ୍କନ କରିବ। ଯେମିତି 90ରୁ କମ୍ପାସ ପକାଇ ଦେଖିବ, ଯେଉଁଟା 90ରୁ କମ୍ ଥିବ ତାକୁ କହନ୍ତି ସୂକ୍ଷ୍ମ କୋଣ। ପ୍ରଥମ କ'ଣ ଲେଖା ହେଇଥିଲା? ସୂକ୍ଷ୍ମ କୋଣ। ତେଣୁ ଏଇ ଚିତ୍ରଟି ସୂକ୍ଷ୍ମ କୋଣ। ଦେଖିଲ? ଆସ ଦେଖିବା ତାପରେ କ'ଣ ଥିଲା? ସମକୋଣ। ସମକୋଣ ମାନେ କ'ଣ? ତଳ ଉପର ପୁରା ସିଧା ଥିବ, 90 ଡିଗ୍ରୀ ଥିବ, ତାକୁ କହନ୍ତି ସମକୋଣ। ମୁଁ ଯେଉଁଭଳିଆ ଚିତ୍ରଟି କରିଛି ତୁମେ ସେଇଭଳିଆ ଚିତ୍ର କରି ତାକୁ ବ ଭ ମ ଲେଖିଛି, ତୁମେ ଯେଉଁ ତୁମ ହିସାବରେ ନାଁ ଦେବ। ବୁଝିପାରିଲ? ତେଣୁ ଏଇଟା ହେଉଛି ସମକୋଣ। ତୃତୀୟ ନମ୍ବର ଚିତ୍ରଟି ଦେଖ, 90ରୁ ଯେଉଁଟା ବେଶୀ ଥିବ, ଦେଖ 90 ଡିଗ୍ରୀରୁ ଯେଉଁଟା ବେଶୀ ଥିବ ତାକୁ କହନ୍ତି ସ୍ଥୂଳ କୋଣ। ସବୁବେଳେ କମ୍ପାସ ସାହାଯ୍ୟକୁ ପକେଇବ, ଯେମିତି ଚିତ୍ର କରିଛି, ଯେମିତି ଚିତ୍ରର ପ୍ରତ୍ୟେକ ବିନ୍ଦୁରେ ଗୋଟେ ଗୋଟେ ଯେମିତି ଉଁ ଚ ଛ ଦେଇଛି, ତେଣୁ ଏଇଟା ହେଉଛି ସ୍ଥୂଳ କୋଣ। 3 ନମ୍ବରରେ କ'ଣ ଥିଲା? ସ୍ଥୂଳ କୋଣ। ଚିତ୍ରଟି କେମିତି ଅଛି? 90ରୁ ବେଶୀ ଅଛି, 90 ଡିଗ୍ରୀରୁ ବେଶୀ ଅଛି କି ନାହିଁ? ତେଣୁ ଆକୁ କହନ୍ତି ସ୍ଥୂଳ କୋଣ। ବୁଝିପାରିଲ ପିଲାମାନେ? ଯିବା 3 ନମ୍ବର ପ୍ରଶ୍ନ ପାଖକୁ। 3 ନମ୍ବର ଦୁଇଟି ପ୍ରଶ୍ନ ଅଛି, କ ଆଉ ଖ। ତେଣୁ କ ପାଖକୁ ପ୍ରଥମ ଯିବା। କେତୋଟି ଇଂରାଜୀ ବଡ଼ ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ? ଆଉ ଥରେ ପ୍ରଶ୍ନଟି ପଢ଼ିଯିବ, କେତୋଟି ଇଂରାଜୀର ବଡ଼ ଅକ୍ଷର କେବଳ ରେଖାଖଣ୍ଡକୁ ନେଇ ଗଠିତ? ବୁଝିପାରିଲ? ଆସ ଯିବା ଆମେ ଇଂରାଜୀ କେତେଟା ଅଛି ଆମର ଲେଟର, ଇଂରାଜୀ ଅକ୍ଷର 26ଟି। ତେଣୁ ଆମେ 26ଟି ଲେଖିବା, ତା ଭିତରୁ ରେଖାଖଣ୍ଡ କେତେ ଗୁଡ଼ିଏ ଅଛି ତାକୁ ବାଛିବା। ଦେଖ ପିଲାମାନେ, ମୁଁ ରେଖାଖଣ୍ଡ ସବୁ କରିଛି, ଏ ଠୁ ଜେଡ଼୍ ଯାକେ ଅକ୍ଷର ସବୁ ଗୋଟି ଗୋଟି କରି ଲେଖିଛି। ଦେଖ ଏ ବି ସି ଡି, ତୁମେ ବି ଏଇଭଳିଆ ଲେଖିବ, ସବୁ ବଡ଼ ଅକ୍ଷରରେ ଲେଖିବ। ତେଣୁ ଦେଖ ସବୁ ମୁଁ ବଡ଼ ଅକ୍ଷରରେ ଲେଖିଛି। ଯେଉଁଗୁଡ଼ିକ ଠିକ୍ ମାରିଛି ସେଇଗୁଡ଼ିକ ହିଁ ଏକମାତ୍ର ରେଖାଖଣ୍ଡ ହେଇପାରିବ। ତେଣୁ ଦେଖ ଏ ପରେ କ'ଣ ଅଛି? ବି। ବିର ଗୋଟିଏ ରେଖା ଅଛି, ଆଉ ସବୁ ବକ୍ର ହେଇଯାଇଛି, ତେଣୁ ସେଇଟା ରେଖାଖଣ୍ଡ ହେଇପାରିବ ନାହିଁ। ସି ବି ରେଖାଖଣ୍ଡ ହେଇପାରିବ ନାହିଁ, ଡି ହେଇପାରିବ ନାହିଁ। ଡି କ'ଣ ଗୋଟିଏ ଗାର ଅଛି, ଗୋଟିଏ ରେଖାଖଣ୍ଡ ଅଛି, କିନ୍ତୁ ଆଉ ରେଖାଖଣ୍ଡ ତା ଦେହରେ ଆଉ ନାହିଁ।
ନା କୋଣ ହେଇପାରିବ ନା କିଛି ହେଇପାରିବ। ବି, ସି, ଡି ହେଇପାରିବ ନାହିଁ। ତାପରେ କ'ଣ ଲେଖା ହେଇଛି? ଇ, ଏଫ୍ ହେଇପାରିବ, ଜି ହେଇପାରିବ ନାହିଁ। ଜିର ଦେଖ, ଗୋଟିଏ ରେଖାଖଣ୍ଡ ଦ୍ୱାରା ଆଉ ରେଖାଖଣ୍ଡ ହେଉନାହିଁ, ତେଣୁ ଜି ହେଇପାରିବନି। H I J, H I ହେଇପାରିବ, ଜେ ହେଇପାରିବ ନାହିଁ। ତାପରେ କେ ହେଇପାରିବ, ଏଲ୍, ଏମ୍, ଏନ୍ ହେଇପାରିବ, ଓ, ପି, କ୍ୟୁ ହେଇପାରିବ ନାହିଁ, ଆର୍, ଏସ୍ ହେଇପାରିବ ନାହିଁ, ଟି ହେଇପାରିବ, you ହେଇପାରିବ ନାହିଁ, ଭି ହେଇପାରିବ, ଡବ୍ଲୁ ହେଇପାରିବ, ଏକ୍ସ ହେଇପାରିବ, ୱାଇ ହେଇପାରିବ, ଜେଡ଼୍ ହେଇପାରିବ। ବୁଝିପାରିଲ? ଯେଉଁଗୁଡ଼ିକ ମୁଁ ଠିକ୍ ମାରିଛି, ସେହି ଅକ୍ଷରର ରେଖାଖଣ୍ଡ ହେଇପାରିବ। 3 ନମ୍ବର ଖ, କୋଠରୀରେ ପୂରଣ କର। ହେଲା, ଆମେ ଯେଉଁ 3 ନମ୍ବର କରେ 26ଟି ଅକ୍ଷର ଲେଖିଥିଲୁ, ସେଇ ଅକ୍ଷର ଗୁଡ଼ିକରେ କେଉଁ କେଉଁ ଅକ୍ଷରରେ କୋଣ ଅଛି, କେତୋଟି କୋଣ ଅଛି, ତେଣୁ କେତୋଟି ଇଂରାଜୀ ଅକ୍ଷର ଅଛି ତାକୁ ଜାଣିବା। ସେଗୁଡ଼ିକର କ'ଣ କ'ଣ, କେଉଁ କେଉଁ ଅକ୍ଷରରେ ଗୋଟିଏ ଗୋଟିଏ କୋଣ ଅଛି କି ଦୁଇ ଦୁଇ କୋଣ ଅଛି କି ତିନି କୋଣ ଅଛି କି ଚାରି କୋଣ ଅଛି କି ପାଞ୍ଚ କୋଣ ଅଛି, ସେଗୁଡ଼ା ଆମେ ବାଛି ଲେଖିବା। ବୁଝିପାରିଲ? ସେଇଭଳିଆ ଟେବୁଲଟେ ହେଇଛି। ତେଣୁ ପ୍ରଥମେ କ'ଣ ଲେଖା ହେଇଛି? କୋଣ ସଂଖ୍ୟା, କେତୋଟି ଇଂରାଜୀ ଅକ୍ଷର ଅଛି, ସେଗୁଡ଼ିକର କ'ଣ କ'ଣ ଅଛି। ତେଣୁ ଗୋଟିଏ କୋଣ ଥିବା କେତୋଟି ଅକ୍ଷର ଅଛି ନା ଦୁଇଟି। କେଉଁ କେଉଁ ଅକ୍ଷର ଅଛି? ଏଲ୍ ଆଉ ଭି। ବୁଝିପାରିଲ? ଗୋଟିଏ କୋଣ ଦୁଇଟି ଅକ୍ଷରରେ ଅଛି, ସିଏ ହେଉଛି ଏଲ୍, ଭି। ଦୁଇ କୋଣ ଥିବା କେତୋଟି ଅକ୍ଷର ଅଛି ନା ତିନୋଟି ଅକ୍ଷର ଅଛି। କ'ଣ କ'ଣ ଅଛି? ଏନ୍, ଟି, ଜେଡ଼୍। ବୁଝିପାରିଲ? ତିନୋଟି କୋଣ ଥିବା କେତୋଟି ଅକ୍ଷର ଅଛି ନା ପାଞ୍ଚଟି ଅକ୍ଷର ଅଛି। କେଉଁ କେଉଁ ଅକ୍ଷର? F, K, M, W, Y. ବୁଝିପାରିଲ? ତିନୋଟି କୋଣ ଥିବା ପାଞ୍ଚଟି ଅକ୍ଷର ଅଛି। ବୁଝିପାରିଲ? ସବୁ ଦେଖ, କୋଣ ସବୁଥିରେ ଦେଖାଯାଉଛି, ତୁମେ ଦେଖିଲେ ଜାଣିପାରିବ। ହେଲା, ତାପରେ ଚାରୋଟି ଯେଉଁ କୋଣ ଅଛି, ସେଠି କେତୋଟି ଅକ୍ଷର ଅଛି ନା ତିନୋଟି ଅକ୍ଷର ଅଛି। କେଉଁ କେଉଁ ଅକ୍ଷର ଅଛି? ଇ, ଏଚ୍, ଏକ୍ସ। ବୁଝିପାରିଲ? ପାଞ୍ଚଟି କୋଣ ଥିବା କେତୋଟି ଅକ୍ଷର ଅଛି ନା ଗୋଟିଏ ଅକ୍ଷର ଅଛି। କେତୋଟି ନା ଗୋଟିଏ ଅଛି, ତାକୁ କହନ୍ତି ଏ। ବୁଝିପାରିଲ? ନମ୍ବର ପ୍ରଶ୍ନଟି କ'ଣ ଲେଖା ହେଇଛି? ତିନୋଟି, ଚାରୋଟି ଓ ପାଞ୍ଚଟି ଲେଖାଏଁ ଦିଆସିଲି କାଠି ନେଇ ବିଭିନ୍ନ ପ୍ରକାର ଆକୃତି ତିଆରି କର ଓ ସେମାନଙ୍କର ଚିତ୍ରର ଖାତାରେ ଆଙ୍କ। 4 ନମ୍ବର ପ୍ରଶ୍ନର ଉତ୍ତର ମୁଁ ଆଙ୍କିଛି, ଦେଖ ଖାତାରେ, ତୁମେ ସେଇଭଳିଆ ହିଁ କରିବ। ପ୍ରଥମ ତିନୋଟି ଦିଆସିଲିରେ କାଠିରେ କେମିତି କରିଛି ଦେଖ, ତିନିଟି ତ୍ରିଭୁଜ ଆକାର କରିଛି। କରିଛି କି ନାହିଁ? ଏଇଟା ଗୋଟେ ତ୍ରିଭୁଜ। ଦେଖ, ଚାରୋଟି ଦିଆସିଲିରେ କେମିତି କରିଛି ଦେଖ, ଗୋଟେ ବର୍ଗ ଚିତ୍ର ଉପରେ କରିଛି। ଦେଖ, ଚାରୋଟି ଦିଆସିଲି ଉପରେ ଗୋଟେ ବର୍ଗ ଚିତ୍ର କରିଛି। ମୁଁ ଯେଉଁ ଭଳିଆ ନାମାଙ୍କନ କରିଛି ସେ ଚିତ୍ର ଦିହରେ, ତୁମେ ସେଇଭଳିଆ କରିବ। ପାଞ୍ଚଟି ଦିଆସିଲି କାଠିରେ ମୁଁ କେଉଁ ଭଳିଆ ଚିତ୍ରଟି କରିଛି ଦେଖିବ, ସେଇଭଳିଆ ଗୋଟେ ଚିତ୍ର କରିବ। ଆଉ ତା ବିନ୍ଦୁ ଉପରେ ଯେମିତି ଦିଆସିଲି କାଠି ଯେମିତି ବିନ୍ଦୁ ଭଳିଆ ଦିଆଯାଇଛି, ଗୋଟେ ଗୋଟେ ଦିଆସିଲି କାଠି ଦେଖ, ସେଥିରେ ପାଞ୍ଚଟି କାଠି ଇଏ ହେଇଛି, ସେଇଭଳିଆ ତୁମେ ଚିତ୍ରଟି କରି ତାର ନାମାଙ୍କନ କରିବ। ବୁଝିପାରିଲ? ଟେବୁଲରେ ଥିବା ଇଂରାଜୀ ଶବ୍ଦ ଦେଖି ଖାଲି କୋଠରୀରେ ପୂରଣ କର। 5 ନମ୍ବର ପ୍ରଶ୍ନଟି ଆଉ ଥରେ ପଢ଼ିନିଅ। ତଳ ଟେବୁଲରେ ଥିବା ଇଂରାଜୀ ଶବ୍ଦ ଦେଖି ଖାଲି କୋଠରୀ ପୂରଣ କର। ଶବ୍ଦ ସବୁ ଲେଖାଯାଇଛି। ଶବ୍ଦର ସଂଖ୍ୟା, ମୋଟ କୋଣ ସଂଖ୍ୟା, ସୂକ୍ଷ୍ମ କୋଣ ସଂଖ୍ୟା, ସମକୋଣ ସଂଖ୍ୟା ଆଉ ସ୍ଥୂଳ କୋଣ ସଂଖ୍ୟା। ଗୋଟେ ଟେବୁଲ ତିଆରି କରାଯାଇଛି। ଆମେ ଗୋଟି ଗୋଟି କରି ଶବ୍ଦ ପଢ଼ିବା ଆଉ ତାର କୋଣ ସଂଖ୍ୟା ଜାଣିବା, କେତୋଟି ସୂକ୍ଷ୍ମ କୋଣ ଅଛି ତାକୁ ବି ଜାଣିବା, ସମକୋଣ ସଂଖ୍ୟା କେତୋଟି ଅଛି ତାକୁ ଜାଣିବା, ଆଉ ସ୍ଥୂଳ କୋଣ କେତୋଟି ସଂଖ୍ୟା ଅଛି ତାକୁ ବି ଜାଣିବା। ତେଣୁ ଆଣ୍ଟ, ANT, ମୁଁ 3 ନମ୍ବର ପ୍ରଶ୍ନରେ ଯେଉଁ ଯେଉଁ କୋଣରେ କେତୋଟି କୋଣ ଅଛି ସବୁ ବତେଇଥିଲି, ଗୋଟିଏ ଗୋଟିଏ ସବୁ ତୁମକୁ ଅକ୍ଷର ଦେଖେଇ ବତେଇଥିଲି। ସେଇ ଅକ୍ଷରକୁ ନେଇ ଆମେ କୋଣ କରିବା। ତେଣୁ ANT, ଆଣ୍ଟରେ ନଅଟି କୋଣ ସଂଖ୍ୟା ଅଛି, ସୂକ୍ଷ୍ମ କୋଣ ସଂଖ୍ୟା ଅଛି ପାଞ୍ଚଟି, ସମକୋଣ ସଂଖ୍ୟା ଅଛି ଦୁଇଟି, ସ୍ଥୂଳ କୋଣ ସଂଖ୍ୟା ଅଛି ଦୁଇଟି। ସେଇଭଳିଆ ଲିଫ୍, LEAF, ଲିଫ୍ରେ 13ଟି କୋଣ ସଂଖ୍ୟା ଅଛି, ସୂକ୍ଷ୍ମ କୋଣ ସଂଖ୍ୟା ଅଛି ତିନୋଟି, ସମକୋଣ ସଂଖ୍ୟା ଅଛି ଆଠଟି, ଆଉ ସ୍ଥୂଳ କୋଣ ସଂଖ୍ୟା ଅଛି ଦୁଇଟି। ବୁଝିପାରିଲ? ତାପରେ କେଉଁ ଶବ୍ଦଟି ଲେଖା ହେଇଛି? Animal, ANIMAL। 3 number ପ୍ରଶ୍ନଟି ଯେଉଁଠି ଦେଖିବ, ସେଇଭଳିଆ ଯେଉଁ ଏରେ ପାଞ୍ଚଟି କୋଣ ଅଛି, ଏନ୍ରେ ଦୁଇଟି କୋଣ ଅଛି, ସେଗୁଡ଼ା ସବୁ ମିଶେଇକିରି ଏଇ 16ଟି କୋଣ ହେଇଛି। ଏନିମଲ୍ରେ କେତୋଟି କୋଣ ଅଛି ନା 16ଟି। ତେଣୁ ସୂକ୍ଷ୍ମ କୋଣ ସଂଖ୍ୟା କେତେ ନା 11ଟି। ସମକୋଣ ସଂଖ୍ୟା କେତେ ହେଉଛି? ଏକଟି। ଆଉ ସ୍ଥୂଳ କୋଣ ସଂଖ୍ୟା କେତୋଟି ନା ଚାରୋଟି। ତାପରେ କ'ଣ ଲେଖା ହେଇଛି? Wheat, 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 wheat. Wheat କୋଣ ସଂଖ୍ୟା କେତେ ନା 18। ବୁଝିପାରିଲ? ତେଣୁ ସୂକ୍ଷ୍ମ ସଂଖ୍ୟା କେତେ ନା 10। ସମକୋଣ ସଂଖ୍ୟା କେତେ ନା 6। ସ୍ଥୂଳ କୋଣ ସଂଖ୍ୟା କେତେ ନା 2। ଦେନ୍ ତାପରେ କ'ଣ ଲେଖା ହେଇଛି ଲାଷ୍ଟ ଅକ୍ଷର ଶବ୍ଦଟି ନା 20, TWENTY। ଶବ୍ଦର ମୋଟ କୋଣ ସଂଖ୍ୟା କେତେ ନା 16। ସୂକ୍ଷ୍ମ କୋଣ ସଂଖ୍ୟା କେତେ ନା 6। ସମକୋଣ ସଂଖ୍ୟା ହେଉଛି କେତେ? 8। ସ୍ଥୂଳ କୋଣ ସଂଖ୍ୟା ହେଉଛି 2। ବୁଝିପାରିଲ? 5 ନମ୍ବର ପ୍ରଶ୍ନରେ ମୁଁ କେମିତି କେମିତି କରିଛି ଦେଖ। ଏରେ ପାଞ୍ଚଟି, ଏନ୍ରେ ଦୁଇଟି, ଟିରେ ଦୁଇଟି, ସବୁ ଯୁକ୍ତ କରି ସେଠି ଦେଖ 9 କୋଣ ଲେଖା ହେଇଛି। ତାପରେ ଲିଭ୍ରେ ଦେଖ, ଏଲ୍ରେ ଗୋଟିଏ, ଇରେ ଚାରୋଟି କୋଣ ଅଛି, ଏରେ ପାଞ୍ଚଟି, ଏଫ୍ରେ ତିନୋଟି। ତୁମେ ଜଷ୍ଟ ସେଇଭଳିଆ ଗଣିକିରି ସେଠି କୋଣ କରି ଲାଷ୍ଟରେ କୋଣ ଲେଖିବ। ବୁଝିପାରିଲ? କେତୋଟି କୋଣ ଅଛି ତୁମେ ଦେଖିଲ? ତେଣୁ ଏଇଭଳିଆ ଲେଖିବ। ଦେଖ, 20ରେ କେତୋଟି କୋଣ ଅଛି? ଦୁଇ। ଟିରେ ଦୁଇଟି, ଡବ୍ଲ୍ୟୁରେ ତିନୋଟି, ଇରେ ଚାରୋଟି, ଏନ୍ରେ ଦୁଇଟି, ଟିରେ ଦୁଇଟି, ୱାଇରେ ତିନୋଟି। କେତୋଟି କୋଣ ହେଲା? 16ଟି କୋଣ। ବୁଝିପାରିଲ? ସେମିତି ୱେଟ୍ରେ କେତୋଟି ଅଛି? ଡବ୍ଲ୍ୟୁରେ ତିନୋଟି, ଏଚ୍ରେ ଚାରୋଟି, ଇରେ ଚାରୋଟି, ଏରେ ପାଞ୍ଚଟି, ଦୁଇ, ଟିରେ ଦୁଇଟି। କେତୋଟି ହେଇଛି? 18ଟି କୋଣ ହେଲା। ଏନିମଲ୍ ସେଇଭଳିଆ ଏରେ ପାଞ୍ଚଟି, ଏନ୍ରେ ଦୁଇଟି, ଏମ୍ରେ ତିନୋଟି, ଏରେ ପାଞ୍ଚଟି, ଏଲ୍ରେ ଗୋଟିଏ। କେତେ ହେଲା? 16 କୋଣ। ବୁଝିପାରିଲ 5 ନମ୍ବର ପ୍ରଶ୍ନଟି? ଆସ ଯିବା 6 ନମ୍ବର ପ୍ରଶ୍ନ। ତଳ ଇଂରାଜୀ ଅକ୍ଷରରେ କେଉଁ ପ୍ରକାରର କୋଣ ଅଛି ଲେଖ। ତଳ ଇଂରାଜୀ ଅକ୍ଷରରେ କେଉଁ ପ୍ରକାର କୋଣ ଅଛି ଲେଖ। ଦେଖ, ଇଂରାଜୀ ଅକ୍ଷର ପ୍ରଥମଟି କ'ଣ ଦିଆହେଇଛି ନା ଡବ୍ଲୁ। ଡବ୍ଲୁର ଏକମ କୋଣ କ'ଣ ଅଛି ନା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ମାନେ ବୁଝିପାରୁଛ? 90ରୁ କମ୍ ଯେଉଁଟା ଥିବ ତାକୁ କହନ୍ତି ସୂକ୍ଷ୍ମ କୋଣ। 2 ନମ୍ବର କୋଣ ଯେଉଁ କେଉଁଠି ଅଛି? ଦୁଇ କୋଣ କେଉଁଠି ଅଛି? ମଝିରେ ଅଛି। ସେଇଟା ହେଉଛି କ'ଣ? ସିଏ ବି ସୂକ୍ଷ୍ମ କୋଣ। ତେଣୁ 3 ନମ୍ବର କ'ଣ ଅଛି? ସବୁ ଛୋଟ ଛୋଟ କୋଣ 90 ଡିଗ୍ରୀରୁ କମ୍ ଅଛି, ତାକୁ ସବୁ ତିନି କୋଣ ଯାକ ହେଉଛି ସୂକ୍ଷ୍ମ କୋଣ। ତାପରେ କେଉଁ ଅକ୍ଷର ଅଛି? ଇଂରାଜୀ ଅକ୍ଷର କେ। କେର ପ୍ରଥମ ହେଉଛି ସୂକ୍ଷ୍ମ କୋଣ ହେଲା। ତାପରେ ଦେଖ, 2 ନମ୍ବର କୋଣଟି ଯେଉଁଠି ଅଛି, ଦେଖ, ସିଧା ସିଧି ଅଛି, ତାକୁ କହନ୍ତି ସମକୋଣ। 90 ଡିଗ୍ରୀ ଅଛି ମାନେ ସମକୋଣ। ଆଉ 3 ନମ୍ବରଟି ଯେଉଁଟା ଅଛି, ସିଏ ବି ହେଉଛି ସମକୋଣ। ବୁଝିପାରିଲ? ଆସ ଯିବା, 3 ନମ୍ବର କ'ଣ ଲେଖା ହେଇଛି? ଏକ୍ସ। 3 ନମ୍ବର ଇଂରାଜୀ ଅକ୍ଷର କ'ଣ ଲେଖା ହେଇଛି? ଏକ୍ସ। ପ୍ରଥମ କୋଣଟି କ'ଣ ଅଛି ନା ସ୍ଥୂଳ କୋଣ। ଦେଖ, ସ୍ଥୂଳ କୋଣ 90 ଡିଗ୍ରୀରୁ ଅଧିକ ଅଛି, ତାକୁ ସ୍ଥୂଳ କୋଣ କହନ୍ତି। ଦ୍ୱିତୀୟ ନମ୍ବର କ'ଣ ଅଛି? ସିଏ ବି ସ୍ଥୂଳ କୋଣ। ବୁଝିପାରିଲ? ତାପରେ ତୃତୀୟ ନମ୍ବରଟି କ'ଣ ଅଛି ନା ସୂକ୍ଷ୍ମ କୋଣ, 90ରୁ କମ ଅଛି, ତେଣୁ ତାକୁ କହନ୍ତି ସୂକ୍ଷ୍ମ କୋଣ। ଆଉ ଚତୁର୍ଥ କୋଣଟି କ'ଣ ଅଛି? ସିଏ ବି ସୂକ୍ଷ୍ମ କୋଣ। ବୁଝିପାରିଲ? ତେଣୁ ତାପରେ ଆସିବା, ଆଉ ଇଂରାଜୀ ଅକ୍ଷର କ'ଣ ଲେଖା ହେଇଛି? ୱାଇ। ୱାଇରେ ଦୁଇଟି କୋଣ ଅଛି, ତାକୁ କ'ଣ କହନ୍ତି? ଗୋଟିଏ କୋଣ ଅଛି ସୂକ୍ଷ୍ମ କୋଣ, 1 ନମ୍ବର ହେଉଛି ସୂକ୍ଷ୍ମ କୋଣ, ଆଉ 2 ନମ୍ବର ଯେଉଁଠି କୋଣ ଅଛି ସେଇଟା ହେଉଛି ସ୍ଥୂଳ କୋଣ। ବୁଝିପାରିଲ ପିଲାମାନେ? ମୁଁ ଯେଉଁ ଭଳିଆ ଟେବୁଲ ଦେହରେ ଲେଖା ହେଇଛି, ତୁମେ ସେଇଭଳିଆ ଲେଖିବ। ଲାଷ୍ଟ ଅକ୍ଷରଟି ଇଂରାଜୀ ଅକ୍ଷର କ'ଣ ଲେଖା ହେଇଛି ନା ଏମ୍। ଏମ୍ର କ'ଣ ହେଇଛି? ସୂକ୍ଷ୍ମ କୋଣ ପ୍ରଥମଟି, ଦ୍ୱିତୀୟଟି ହେଉଛି ସୂକ୍ଷ୍ମ କୋଣ, ତୃତୀୟଟି ହେଲା ସୂକ୍ଷ୍ମ କୋଣ। ବୁଝିପାରିଲ? ଏମ୍ରେ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ। ବୁଝିପାରିଲ? ଆସ ଯିବା 7 ନମ୍ବର ପ୍ରଶ୍ନ। ପରିବେଶରେ କେଉଁଠି ସୂକ୍ଷ୍ମ କୋଣ, ସମକୋଣ ଆଉ ସ୍ଥୂଳ କୋଣ ଦେଖିବାକୁ ମିଳୁଛି, ତାର ଏକ ତାଲିକା ପ୍ରସ୍ତୁତ କର। ତୁମେ ତୁମ ପରିବେଶରେ କେଉଁ କେଉଁ ସବୁ ଜିନିଷମାନ ଯେଉଁ ତୁମେ ବ୍ୟବହାର କରୁଛ, ତାକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ ଦେଖିବାକୁ ମିଳୁଛି, ତାର ଏକ ତାଲିକା କର। ବୁଝିପାରିଲ? ତେଣୁ କୋଣ କେଉଁଠାରେ ଦେଖାଯାଏ? ସୂକ୍ଷ୍ମ କୋଣ ପ୍ରଥମଟି ହେଲା, କ'ଣ ଲେଖା ହେଇଛି ସେ ଟେବୁଲ ଦିହରେ? ପ୍ରଥମ ଦେଖ, ସୂକ୍ଷ୍ମ କୋଣ ଲେଖା ହେଇଛି। ତେଣୁ ଆମେ କମ୍ପାସ ୟୁଜ୍ କରିଥାଉ। କମ୍ପାସ ଗୋଟେ ଦେଖିବ, ସେ ହେଉଛି ସୂକ୍ଷ୍ମ କୋଣ। ଛୋଟ ଛୋଟ କୋଣ, ତାକୁ କୁହନ୍ତି ସୂକ୍ଷ୍ମ କୋଣ। କଇଁଚି ହେଲା, ଝରକା ଗ୍ରିଲ୍ ହେଲା, ଆଙ୍ଗୁଳି, ଆମ ପ୍ରତି ଆଙ୍ଗୁଳି ମଧ୍ୟରେ ସେ ହେଉଛି ସୂକ୍ଷ୍ମ କୋଣ, ଗ୍ରିଲ୍। ତାପରେ ହେଉଛି ଏଇଗୁଡ଼ା ତୁମେ ଯେଉଁଭଳିଆ ଲେଖିଥିଲି ସେଇଭଳିଆ ଲେଖିବ, ହେଲା। ତାପରେ ଛକ ରାସ୍ତା ବି ଲେଖିବ। ତେଣୁ ସୂକ୍ଷ୍ମ କୋଣ ଭିତରେ କ'ଣ କ'ଣ ରହିଲା? କମ୍ପାସ, କଇଁଚି, ଆଙ୍ଗୁଳି ମଧ୍ୟରେ, ଝରକା ଗ୍ରିଲ୍ ଆଉ ଛକ ରାସ୍ତା। ବୁଝିପାରିଲ? ମୁଁ ଯେଉଁଭଳିଆ ଲେଖିଛି ତୁମେ ସେଇଭଳିଆ ଲେଖିବ। ଆହୁରି ଜିନିଷ ଅଛି, ତୁମେ ଭାବିକି ଲେଖିପାରିବ। ମୁଁ କିନ୍ତୁ ତୁମ ପାଇଁ ତିନି ଚାରୋଟି ଖଣ୍ଡେ ଲେଖିଦେଇଛି, ହେଲା। ତେଣୁ ସେକେଣ୍ଡଟି କ'ଣ ଲେଖା ହେଇଛି? ସ୍ଥୂଳ କୋଣ। ସ୍ଥୂଳ କୋଣ କ'ଣ କ'ଣ ଅଛି ନା, କମ୍ପାସରେ ବି ସ୍ଥୂଳ କୋଣ ଅଛି, ତେଣୁ ଛକ ରାସ୍ତାରେ ବି ସ୍ଥୂଳ କୋଣ ଅଛି, ଝରକା ଗ୍ରିଲରେ ବି ଅଛି। ବୁଝିପାରିଲ ସ୍ଥୂଳ କୋଣ? ଆସ ଯିବା ଆମେ ସମକୋଣ। ସମକୋଣ କେଉଁଠି ଦେଖାଯାଏ? ବହି କୋଣ, ଟେବୁଲ କୋଣ ହେଲା, କାନ୍ଥ କୋଣ, କଳାପଟା କୋଣ। ବୁଝିପାରିଲ? ପ୍ରଶ୍ନଟି ହେଲା, ତଳେ ଗୋଟିଏ ଛକ ଚିତ୍ର ଦିଆଯାଇଛି ଓ ସେଠାରୁ ବିଭିନ୍ନ ଆଡ଼କୁ ରାସ୍ତା ଦିଆଯାଇଛି। ଚିତ୍ର ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ବୁଝିପାରିଲ? ଚିତ୍ର ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆସ ଯିବା 9 ନମ୍ବର କ। କ'ଣ ଲେଖା ହେଇଛି? ଗାଁକୁ ଯାଉଥିବା ରାସ୍ତା ଓ ଡକ୍ଟରଖାନାକୁ ଯାଉଥିବା ରାସ୍ତାକୁ ନେଇ ସୃଷ୍ଟି ହେଇଥିବା କୋଣଟି କି ପ୍ରକାର କୋଣ? ବୁଝିପାରିଲ? ହେଇ ଦେଖ, ଗାଁକୁ ଡକ୍ଟରଖାନା ଯେଉଁ ଯାଉଛି, ସେଟା ହେଉଛି କ'ଣ? ପୁରାପୁରି 90 ଡିଗ୍ରୀ, ତାକୁ କହନ୍ତି ସମକୋଣ। ଉତ୍ତରଟି କ'ଣ ହେବ? ସମକୋଣ। ବୁଝିପାରିଲ? 9 ନମ୍ବର ଖଟି ହେଲା, ଗାଁକୁ ଯାଉଥିବା ରାସ୍ତା ଓ ବିଦ୍ୟାଳୟକୁ ଯାଉଥିବା ରାସ୍ତା ମଧ୍ୟରେ ଥିବା କୋଣଟି କି ପ୍ରକାର କୋଣ? ଗାଁକୁ ଯାଉଥିବା ରାସ୍ତା ଓ ବିଦ୍ୟାଳୟକୁ ଯାଉଥିବା ରାସ୍ତା, ଗାଁ ଆଉ ବିଦ୍ୟାଳୟକୁ ଯାଉଥିବା ରାସ୍ତା କ'ଣ ଅଛି? 90 ଡିଗ୍ରୀରୁ ବେଶୀ ଅଛି, ତାକୁ କ'ଣ କହନ୍ତି? ସ୍ଥୂଳ କୋଣ। ବୁଝିପାରିଲ? ଯେଉଁଟା 90 ଡିଗ୍ରୀରୁ ବେଶୀ ଥିବ ତାକୁ କହନ୍ତି ସ୍ଥୂଳ କୋଣ। ଗାଁରୁ ବିଦ୍ୟାଳୟକୁ ଯାଉଛି, କ'ଣ ଅଛି? 90 ଡିଗ୍ରୀରୁ ବେଶୀ ଅଛି, ତାକୁ କହନ୍ତି ସ୍ଥୂଳ କୋଣ। ତାପରେ ଦେଖିବା କ'ଣ ଗରେ କ'ଣ ଲେଖା ହେଇଛି। ବିଦ୍ୟାଳୟରୁ ଯାଉଥିବା ସହରକୁ ଯାଉଥିବା ରାସ୍ତା ମଧ୍ୟରେ ଥିବା କେତୋଟି ଥିବା କୋଣଟି କେଉଁ ପ୍ରକାର କୋଣ? ବିଦ୍ୟାଳୟକୁ ଯାଉଥିବା ଓ ସହରକୁ ଯାଉଥିବା ରାସ୍ତା ମଧ୍ୟରେ ଥିବା କୋଣଟି କି ପ୍ରକାର କୋଣ? ବିଦ୍ୟାଳୟ ଆଉ ସହର ହେଲା, ବିଦ୍ୟାଳୟରୁ ସହରକୁ ଯାଉଥିବା ସେଟା କ'ଣ ଅଛି? 90 ଡିଗ୍ରୀରୁ କମ୍ ଅଛି, ସେ ହେଉଛି ସୂକ୍ଷ୍ମ କୋଣ। ବୁଝିପାରିଲ? ଆସ ଯିବା ଘ ନମ୍ବରରେ। ସହରକୁ ଯାଉଥିବା ରାସ୍ତା ଓ ଡକ୍ଟରଖାନାକୁ ଯାଉଥିବା ରାସ୍ତା ମଧ୍ୟରେ କି ପ୍ରକାର କୋଣ ଅଛି? ସହରକୁ ଯାଉଥିବା ଆଉ ଡକ୍ଟରଖାନାକୁ ଯାଉଥିବା ରାସ୍ତାକୁ ସେଇଟା କ'ଣ ଅଛି? ସମକୋଣ। 90 ଡିଗ୍ରୀ ପୁରାପୁରି ଅଛି, ତେଣୁ ପୁରା ସିଧା ଅଛି, ତାକୁ କହନ୍ତି ସମକୋଣ। ବୁଝିପାରିଲ? 10 ନମ୍ବର ପାଖକୁ ଆମେ ଏବେ ଯିବା। ଚିତ୍ର ଦେଖି ଚିହ୍ନଟ କୋଣ ଗୁଡ଼ିକର ପ୍ରକାର ଶୂନ୍ୟ ସ୍ଥାନରେ ଲେଖ। ହେଲା, ଚିତ୍ର ଦେଖି ଚିହ୍ନିତ କୋଣ ଗୁଡ଼ିକର ପ୍ରକାର ଶୂନ୍ୟ ସ୍ଥାନରେ ଲେଖ। ଦେଖ, 1, ଏକମ କୋଣ କ'ଣ ହେବ? ଏକମ କୋଣ କ'ଣ ହେଇଛି? ଦେଖ, ସେଠି ଏକମ ଲେଖା ହେଇଛି, ସେଟା କ'ଣ ହେବ? ସ୍ଥୂଳ କୋଣ। କ'ଣ ହେଇଛି? 90 ଡିଗ୍ରୀରୁ ଅଧିକ ଅଛି, ତାକୁ କହନ୍ତି ସ୍ଥୂଳ କୋଣ। ଦେଖ, ଦୁଇ କୋଣ, ଦୁଇ କୋଣ କ'ଣ ହେଇଛି ନା 90 ଡିଗ୍ରୀରୁ କମ୍ ଅଛି, ତେଣୁ ଆକୁ କହିବ ସୂକ୍ଷ୍ମ କୋଣ। ତିନି କୋଣ କ'ଣ କେଉଁଠି ଅଛି ଲେଖାଯାଇଛି ଦେଖ, ସେ ହେଉଛି, ଦେଖ, ପୁରାପୁରି 90 ଡିଗ୍ରୀ ଅଛି, ତାକୁ କହନ୍ତି ସମକୋଣ। ଚତୁର୍ଥ କୋଣ କେଉଁଠି ଅଛି? ଦେଖ, ଭିତରେ ଲେଖା ହେଇଛି ଚତୁର୍ଥ କୋଣ, ସେ ହେଉଛି ସୂକ୍ଷ୍ମ କୋଣ। 90 ଡିଗ୍ରୀରୁ କମ୍ ଅଛି, ସେ ହେଉଛି ସୂକ୍ଷ୍ମ କୋଣ। ବୁଝିପାରିଲ? ଏକମ କୋଣ କ'ଣ ହେଇଛି? ସ୍ଥୂଳ କୋଣ।
ଦୁଇ କୋଣ କ'ଣ ଅଛି? ସୂକ୍ଷ୍ମ କୋଣ। ତିନିୟ କୋଣ କ'ଣ ଅଛି? ସମକୋଣ। ଚତୁର୍ଥ କୋଣ ହେଉଛି ସୂକ୍ଷ୍ମ କୋଣ। ବୁଝିପାରିଲ ପିଲାମାନେ 10 ନମ୍ବର ପ୍ରଶ୍ନଟି? ଆସ ଯିବା 11 ନମ୍ବର ପ୍ରଶ୍ନଟି। ଏକ ନଡ଼ିଆ ଗଛ ବାତ୍ୟାରେ ଭାଙ୍ଗି ତାର ଅଗ୍ରଭାଗ ଭୂମିକୁ ଛୁଇଁଛି। ଏଥିରେ ଚିହ୍ନଟ କୋଣମାନଙ୍କର ପ୍ରକାର ଖାଲି ସ୍ଥାନରେ ଲେଖ। ବୁଝିପାରିଲ? ତେଣୁ ଏକମ କୋଣ କେଉଁଠି ଅଛି? ଏକମ ଦେଖ, ଏକମ କେଉଁଠି ଲେଖା ହେଇଛି? ସିଏ ହେଉଛି ସୂକ୍ଷ୍ମ କୋଣ। ଦେଖ, ଏକମ କୋଣ ତୁମେ ଦେଖ, 90 ଡିଗ୍ରୀରୁ କମ୍ ଅଛି, ତେଣୁ ଆମେ ତାକୁ କହିବା ସୂକ୍ଷ୍ମ କୋଣ। ଦୁଇ କୋଣ କେଉଁଠି ଲେଖା ହେଇଛି? ଦେଖ, ଦୁଇ କୋଣ କ'ଣ ଅଛି? ସମକୋଣ, ପୁରାପୁରି 90 ଡିଗ୍ରୀ ଅଛି, ଗଛ ସିଧା ଅଛି, ତେଣୁ ତାକୁ କହନ୍ତି ସମକୋଣ। ତୃତୀୟ କୋଣ କ'ଣ ଅଛି ନା ସେଇ 90 ଡିଗ୍ରୀରୁ କମ୍ ଅଛି, ତେଣୁ ତାକୁ ସିଏ ବି ସୂକ୍ଷ୍ମ କୋଣ। ବୁଝିପାରିଲ ପିଲାମାନେ? 11 ନମ୍ବର ପ୍ରଶ୍ନଟି ବୁଝିପାରିଲ? ଆସ ଯିବା 12 ନମ୍ବର ପ୍ରଶ୍ନଟି। ତଳ ଚିତ୍ରରେ ଚିତ୍ର ଦିଆଯାଇଥିବା କୋଣଟି କି ପ୍ରକାରର କୋଣ ଲେଖ। ବୁଝିପାରିଲ? ଫାଷ୍ଟ କ'ଣ ଦେଖାହେଇଛି? ଚିତ୍ରଟି କ'ଣ ଅଛି? କମ୍ପାସ। ତେଣୁ ସେଇଟା କ'ଣ ହେବ? କମ୍ପାସ ହେଉଛି ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍ ଅଛି, ତେଣୁ ତାକୁ କୁହାଯିବ ସୂକ୍ଷ୍ମ କୋଣ। ତାପରେ କ'ଣ ଅଛି ଆମର? ଗୋଟିଏ ପତାକା। ତେଣୁ କ'ଣ ହେବ ସେଇଟା? ପୁରା ପତାକା ପୁରା ସିଧା ଅଛି, ସିଏ ହେଉଛି ସମକୋଣ। ବୁଝିପାରିଲ? ତାପରେ ଫୁଲ ବଗିଚାରେ ଯେଉଁ ପାଣି ଦିଆଯାଏ ତାକୁ କହନ୍ତି, ସିଏ ହେଉଛି, ସିଏ କ'ଣ ଅଛି ଦେଖ, ସେ ଯଦି ସିଧା ଥାନ୍ତା ହେଲେ ସମକୋଣ ହୋଇଥାନ୍ତା, କିନ୍ତୁ ସିଧା ନାହିଁ, 90 ଡିଗ୍ରୀରୁ କମ୍ ଅଛି, ତେଣୁ ସେଇଟା ହେବ ସୂକ୍ଷ୍ମ କୋଣ। ଆସ ଯିବା କ'ଣ ଦେଖିବା। ଗୋଟିଏ ନଡ଼ିଆ ଗଛଟେ, ସିଏ କେଉଁ ଅବସ୍ଥାରେ ଅଛି? 90 ଡିଗ୍ରୀରୁ କମ୍ ଅଛି, ତାକୁ କ'ଣ କୁହାଯିବ? ସରି, 90 ଡିଗ୍ରୀରୁ ଅଧିକ ଅଛି। ବୁଝିପାରିଲ? 90 ଡିଗ୍ରୀରୁ ଅଧିକ ଅଛି, ତେଣୁ ତାକୁ କୁହାଯିବ ସ୍ଥୂଳ କୋଣ। ବୁଝିପାରିଲ? ଦେଖିଲ, 4 ନମ୍ବର ଗଛ, ନଡ଼ିଆ ଗଛଟି ସ୍ଥୂଳ କୋଣ ହେବ। ବୁଝିପାରିଲ ପିଲାମାନେ 12 ନମ୍ବର ପ୍ରଶ୍ନଟି? ଆସ ଯିବା 13 ନମ୍ବର ପ୍ରଶ୍ନ ପାଖକୁ। ତଳ ଘଣ୍ଟା ଗୁଡ଼ିକର ମିନିଟ୍ କଣ୍ଟା ଓ ଘଣ୍ଟା କଣ୍ଟା ମଧ୍ୟରେ କି ପ୍ରକାର କୋଣ ସୃଷ୍ଟି ହେଇଛି? ଦେଖ, ପ୍ରଥମଟି ଅଛି 2 ଉପରେ ଅଛି। 2 ଉପରେ ମାନେ କ'ଣ ହେବ? 2 ଉପରେ ମାନେ 90 ଡିଗ୍ରୀରୁ କମ୍ ଅଛି। ବୁଝିପାରିଲ? ମିନିଟ୍ କଣ୍ଟା ପାଖରେ କମ୍ପାସ ବକ୍ସ ରଖିବ, ଦେଖିବ 2 ବେଳକୁ 90 ଡିଗ୍ରୀରୁ କମ୍ ଅଛି, ତେଣୁ ଇଏ ହେବ ସୂକ୍ଷ୍ମ କୋଣ। ଦେଖ, 4 4ଟା ବାଜିଛି। ଦ୍ୱିତୀୟ ଘଣ୍ଟାରେ କେତେଟା ବାଜିଛି ନା 4ଟା ବାଜିଛି। ସିଏ କ'ଣ ହେବ? 90 ଡିଗ୍ରୀରୁ ବେଶୀ ଅଛି, ତେଣୁ ଏଇଟା ହେବ ସ୍ଥୂଳ କୋଣ। ଆଉ 3 ନମ୍ବର କ'ଣ ଅଛି ନା 90 ଡିଗ୍ରୀ ପୁରାପୁରି ଅଛି, ତାକୁ କ'ଣ ହେବ? ସମକୋଣ। ବୁଝିପାରିଲ 13 ନମ୍ବର ପ୍ରଶ୍ନଟି? ତଳ ଘଣ୍ଟା ଗୁଡ଼ିକର ମିନିଟ୍ କଣ୍ଟା ଓ ଘଣ୍ଟା କଣ୍ଟା ମଧ୍ୟରେ କି ପ୍ରକାର କୋଣ ସୃଷ୍ଟି ହେଇଛି? ବୁଝିପାରିଲ? ପ୍ରଥମ ଘଣ୍ଟାଟି ହେଲା ସୂକ୍ଷ୍ମ କୋଣ, ଦ୍ୱିତୀୟ ଘଣ୍ଟାଟି ହେଲା ସ୍ଥୂଳ କୋଣ, ତୃତୀୟ ଘଣ୍ଟାଟି ହେଲା ସମକୋଣ। ଆସ ଯିବା 14 ନମ୍ବର ପ୍ରଶ୍ନ ପାଖକୁ। ଘଣ୍ଟା ତଳେ ଥିବା ସମୟକୁ ପଢ଼ି ଘଣ୍ଟାରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ବସାଇ କଣ୍ଟା ଦୁଇଟି ମଧ୍ୟରେ କି ପ୍ରକାର କୋଣ ସୃଷ୍ଟି ହୋଇଛି ଲେଖ। ବୁଝିପାରିଲ? ପ୍ରଥମ ଘଣ୍ଟାରେ କେତେ ଲେଖା ହେଇଛି ନା 3ଟା। ଆମେ 3ଟା କରିଛୁ। ଦେଖ, ସିଏ ହେଉଛି କ'ଣ ହେଉଛି? ହେବ କ'ଣ ହେବ? ପୁରା ସିଧା ସିଧି ଅଛି, ତେଣୁ ଏ ହେବ ସମକୋଣ। ଦ୍ୱିତୀୟ ଘଣ୍ଟା କ'ଣ ଲେଖା ହେଇଛି ନା 4ଟା 30। 4ଟା 30 ଆମେ କରିଛୁ, 4ଟା 30। ଇଏ କ'ଣ ହେବ? ସୂକ୍ଷ୍ମ କୋଣ। ବୁଝିପାରିଲ? 90 ଡିଗ୍ରୀରୁ କମ୍ ଅଛି, ତେଣୁ ସୂକ୍ଷ୍ମ କୋଣ। ଦେଖ, ତାପରେ କେତେଟା ଲେଖା ହେଇଛି ନା 1:30। ତୃତୀୟ ଘଣ୍ଟାରେ କେତେ ଲେଖା ହେଇଛି? ଆମେ କରିଛୁ ଚିତ୍ରରେ 1:30। ତୁମେ ସେଇଭଳିଆ ଘଣ୍ଟାରେ ଆଙ୍କିବ, ପେନସିଲ୍ ସାହାଯ୍ୟରେ କି ଇଏ ସାହାଯ୍ୟରେ ଆଙ୍କିବ, ତାପରେ କମ୍ପାସ ବକ୍ସ ପକାଇବ, ତାପରେ ଜାଣିବ। ତେଣୁ ଇଏ 90 ଡିଗ୍ରୀରୁ ଅଧିକ ଅଛି, ତାକୁ କୁହାଯିବ ସ୍ଥୂଳ କୋଣ। ବୁଝିପାରିଲ? ତୃତୀୟ କ'ଣ ଅଛି? ଚତୁର୍ଥଟି, ସରି, ଚତୁର୍ଥ ଘଣ୍ଟାଟି ନା 11 ବାଜିଛି, 11ଟା ବାଜିଛି, ତେଣୁ 11ଟା କ'ଣ ହେବ ନା ସୂକ୍ଷ୍ମ କୋଣ। ବୁଝିପାରିଲ? ତାହେଲେ ପଞ୍ଚମ ଘଣ୍ଟାଟି କ'ଣ ଅଛି ନା 8ଟା 35। ଦେଖ, 8 ଆଉ 7 ଜାଗାରେ, 8 ଜାଗାରେ ଘଣ୍ଟା କଣ୍ଟା, 7 ଜାଗାରେ ମିନିଟ୍ କଣ୍ଟା, ତେଣୁ 8ଟା 35, ସେଇଟା କ'ଣ ହେବ? 90 ଡିଗ୍ରୀରୁ କମ୍ ଅଛି, ତାକୁ କୁହାଯିବ ସୂକ୍ଷ୍ମ କୋଣ। ବୁଝିପାରିଲ? ଏ 14 ନମ୍ବର ପ୍ରଶ୍ନଟି ବୁଝିପାରିଲ? ପ୍ରଶ୍ନଟି ହେଲା, ତଳ ଚିତ୍ର ଗୁଡ଼ିକର ପୃଷ୍ଠ ଦେଶରେ ଆକୃତି କି ପ୍ରକାରର? ପ୍ରତ୍ୟେକ ଚିତ୍ରରେ ସଂଖ୍ୟା ଦ୍ୱାରା ଚିହ୍ନିତ କୋଣ ଗୁଡ଼ିକ କି ପ୍ରକାର? ତେଣୁ ତଳ ଚିତ୍ର ଗୁଡ଼ିକର ପୃଷ୍ଠ ଦେଶର ଆକୃତି କି ପ୍ରକାର? ତେଣୁ ଏ ଚିତ୍ର ଗୁଡ଼ା କି କି ପ୍ରକାର ତାହା ଲେଖିବା, ଆଉ ତାର କୋଣ ଗୁଡ଼ା କି କି କ'ଣ କ'ଣ ଅଛି ତାକୁ ବି ଲେଖିବା, କି ପ୍ରକାରର ଲେଖିବା। ବୁଝିପାରିଲ? ପ୍ରଥମ ଚିତ୍ରଟି ହେଲା କ'ଣ ଅଛି? ଗୋଟେ କ୍ୟାରେମ୍ ବୋର୍ଡ଼। ସିଏ ହେଉଛି ଗୋଟେ ବର୍ଗ ଚିତ୍ର। କ୍ୟାରେମ୍ ବୋର୍ଡ଼ର ପ୍ରତି ମୁହଁ ସମାନ ଥାଏ, ପ୍ରତି ବାହୁ ବି ସମାନ ଥାଏ, ପ୍ରତି ରେଖାଖଣ୍ଡ ବି ସମାନ ଥାଏ, ତାକୁ କହନ୍ତି ବର୍ଗଚିତ୍ର। ବର୍ଗଚିତ୍ରର ସବୁ କୋଣ ହେଉଛି 90 ଡିଗ୍ରୀ, ସେଥିଲାଗି ତାକୁ କୁହନ୍ତି ସମକୋଣ। ଦ୍ୱିତୀୟ ନମ୍ବର ଚିତ୍ରଟି କ'ଣ ଅଛି? ଗୋଟେ ଦେଖ, ଗୋଟେ ପତାକା ବାଗିଆ ଅଛି, ତାକୁ ତ୍ରିଭୁଜ କୁହାଯିବ, ପତାକା ବି କହିପାରିବ। ତେଣୁ ଆମେ ତ୍ରିଭୁଜ କହିପାରିବାନି, ତେଣୁ ପତାକା କହିପାରିବା ଗଣିତ ଇଏ ଦ୍ୱାରା। ତେଣୁ ଗଣିତ ଇଏ ଦ୍ୱାରା କହିପାରିଲେ ତାକୁ କମ୍ପାସ ବକ୍ସରେ ଆମେ ମାପିବା ଦ୍ୱାରା ସିଏ ହେଉଛି 90 ଡିଗ୍ରୀରୁ କମ୍ ଅଛି, ତେଣୁ ଇଏ ହେଉଛି ସୂକ୍ଷ୍ମ କୋଣ। ତୃତୀୟ ଚିତ୍ରଟି କ'ଣ ଅଛି? ପ୍ରତି ବାହୁ ପୁରାପୁରି ସିଧା ଅଛି, ତେଣୁ ଇଏ ଗୋଟେ ଆୟତ ଚିତ୍ର। ତେଣୁ ଆର ପ୍ରତି କୋଣ ସମାନ ହେଇଥାଇପାରେ, କିନ୍ତୁ ପ୍ରତି କୋଣ ସିଧା ଅଛି, ତେଣୁ ୟାକୁ କହନ୍ତି ସମକୋଣ। ଚତୁର୍ଥ ହେଉଛି ଗୋଟେ ହେଉଛି ପୋଷ୍ଟ କାର୍ଡ଼। ତେଣୁ ଇଏ ହେଉଛି ତାର ପ୍ରତି ବାହୁ ସମାନ ଅଛି। ପୋଷ୍ଟ କାର୍ଡ଼ର ଏପଟ ସେପଟ ସବୁ ବର୍ଗଚିତ୍ର। ଇଏ ଗୋଟେ ବର୍ଗଚିତ୍ର, ଆର ପ୍ରତି ବାହୁ ବି ସମାନ ଅଛି, ତେଣୁ ଆକୁ କହନ୍ତି ସମକୋଣ। ବୁଝିପାରିଲ ପିଲାମାନେ? ଆମର ପ୍ରଶ୍ନ ପାଖକୁ। ଗୋଟିଏ ବର୍ଗଚିତ୍ର, ଆୟତ ଚିତ୍ର ଓ ଗୋଟିଏ ତ୍ରିଭୁଜ ଅଙ୍କନ କର। ପ୍ରତ୍ୟେକ ଚିତ୍ରରେ କୋଣ ଗୁଡ଼ିକୁ ଏକମ, ଦୁଇମ, ତିନିମ ଭଳି ନାମକରଣ କରି ସେଗୁଡ଼ିକ କି କି ପ୍ରକାର କୋଣ ଅଛି ଲେଖ। ବୁଝିପାରିଲ? ଖାତାରେ ଚିତ୍ର ଅଙ୍କନ କରିଛି। ପ୍ରଥମଟି କ'ଣ ଥିଲା? ବର୍ଗଚିତ୍ର। ଦେଖ, ବର୍ଗଚିତ୍ରର ସବୁ କୋଣ ସମାନ, ତେଣୁ ଆକୁ କହନ୍ତି ସମକୋଣ। ତାପରେ ଆୟତ ଚିତ୍ର ଫେରେ କ'ଣ ଥିଲା? 16 ନମ୍ବରରେ କ'ଣ ଲେଖା ଥିଲା? ଆୟତ ଚିତ୍ର, ଇଏ ହେଉଛି ସବୁ ସମକୋଣ। ବୁଝିପାରିଲ? ତାପରେ ତ୍ରିଭୁଜ ଲେଖା ହେଇଛି। ତ୍ରିଭୁଜ କ'ଣ ହେଇଛି ନା ସୂକ୍ଷ୍ମ କୋଣ। ବୁଝିପାରିଲ? ତ୍ରିଭୁଜଟି ଦେଖ, ମୁଁ ଯେଉଁ ଭଳିଆ ନାମାଙ୍କନ କରିଛି, ତୁମେ ବି ସେଇଭଳିଆ ନାମାଙ୍କନ କରିବ। ଚିତ୍ର କରି ସବୁଥିରେ ନାମାଙ୍କନ କରିବ ଆଉ ତା ତଳେ ଲେଖିବ କେଉଁ ଚିତ୍ରର କେଉଁ କୋଣ। ତେଣୁ ତ୍ରିଭୁଜଟି ହେଲା ସୂକ୍ଷ୍ମ କୋଣ। ବୁଝିପାରିଲ? 16 ନମ୍ବର ପ୍ରଶ୍ନର ଉତ୍ତର ବୁଝିପାରିଲ? ତୁମେ ଏଇଭଳିଆ ହିଁ କରିବ। ବୁଝିପାରିଲ ପିଲାମାନେ? ଆସ ଯିବା 17 ନମ୍ବର ପ୍ରଶ୍ନ ପାଖକୁ। ତଳେ ଚିତ୍ର ଗୁଡ଼ିକୁ ବିଭିନ୍ନ ରଙ୍ଗ ଦେଇ ରଙ୍ଗୋଲି ପ୍ରସ୍ତୁତ କର। ଦେଖ ବାପା, ତଳେ ଯେଉଁ ଚିତ୍ର ଗୁଡ଼ିଏ ସବୁ ଦିଆଯାଇଛି, ତୁମେ ସ୍କେଚ୍, ମୁଁ କରିନି, କିନ୍ତୁ ତୁମେ ତା ଦେହରେ ସ୍କେଚ୍ ପେନ୍ ସାହାଯ୍ୟରେ ବିଭିନ୍ନ ପ୍ରକାର ରଙ୍ଗ ବ୍ୟବହାର କରି ତୁମେ ଏହାକୁ ଚିତ୍ର କରିବ। ବୁଝିପାରିଲ? ତେଣୁ ତଳ ଚିତ୍ର ଗୁଡ଼ିକୁ ବିଭିନ୍ନ ରଙ୍ଗ ଦେଇ ତୁମେ ରଙ୍ଗୋଲି ପ୍ରସ୍ତୁତ କର। ସବୁ ଏଇଭଳିଆ ଚିତ୍ର ଦିଆଯାଇଛି, ତୁମେ ସବୁଥିରେ ରଙ୍ଗ ଭରିବ। ବୁଝିପାରିଲ ପିଲାମାନେ? ଯେଉଁ ଯେଉଁ କଠୋରି ଅଛି, ସବୁ ଗୋଟେ ଗୋଟେ କଲର୍ କରି, ଅଲଗା ଅଲଗା କଲର୍ କରିକି ତାକୁ ଭରିବ। ହେଲା? ବୁଝିପାରିଲ ପିଲାମାନେ? ଦୁଇଟା କଠୋରି ଅଛି, ଦୁଇ ଦୁଇଟା କଲର୍ କରିବ, ଯେମିତି ସୁନ୍ଦର ଲାଗୁଥିବ, ତୁମେ ସେଇଭଳିଆ କରିବ। ଆଜି ବାପା ଚତୁର୍ଥ କ୍ଲାସ୍ ପାଠ 2 ଆଜି ଗଣିତଟି କେମିତି ଲାଗିଲା? ଯଦି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ସେୟାର କରିବ ଭୁଲିବନି। ପୁଣି ଆଗାମୀ ଆମେ ଆଉ ଗୋଟେ ଗଣିତ ପାଠ ବିଷୟରେ ଚର୍ଚ୍ଚା କରିବା। ତେଣୁ ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।